Like, subscribe and follow Gold Kalakar.
କି ଚମତ୍କାର ନାଚ! ଆଖି ଉଠିଲା ଦିନ ଠାରୁ ପ୍ରଥମ ଥର ଦେଖିଲି ଏପରି ନାଚ। ନାଚ କୁଟୁରୀରେ ନାଚ ଯେମିତି ସୁନ୍ଦର, ଏଠିକାର ସୁନ୍ଦରୀ ମାନେ ବି ଠିକ ସୁନ୍ଦର। ଏ ଶୁଣ, ଏ ଡାକ ଡାକ, ଏଠିକାର ମେନେ ନାଚ ବାଲିଟାକୁ ଡାକ। ଏ ମୁଁ ପୁରା ଗରାଖ ଏଇଠି, ଗରାଖ। ତମ ଭିତରୁ ଗୋଟାଏ ନାଚ ବାଲି ନେଇକି ମୁଁ ରାଜବାଟୀରେ ନଚେଇବି, ବୁଝିଲ ନା? ଓ ଡାକ ଡାକ। ସୂର୍ଯ୍ୟଟାକୁ ମୁଁ ନିଜ ହାତରେ ମାରି ଦେଇଥିଲି, ବଞ୍ଚିଲା କେମିତି? ମୋ ମୁଣ୍ଡ କାମ ଦଉନି।
ସେଇଠି ଏକି ଏମିତି ଗୁଣୁଗୁଣୁ ହଉଛ କଣ ପାଇଁ? ଏଠିକି କଣ ପାଇଁ ଆସିଛ ସେ କଥା କହିକି ଏଇଠୁ ଶୀଘ୍ର ଚାଲିଯାଅ।
ହେ ଭଗବାନ, ମୁଁ କଣ କରିବି କିଛି ବୁଝିପାରୁନି। ସତରେ ସୂର୍ଯ୍ୟ ନୁହେଁ ତ? ନା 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 ନା।
କଣ କହିଲି ଶୁଭାଗଲାନି?
ବେଳେ ବେଳେ ଏକା ଦେଖା ଯାଉଥିବା ମଣିଷ ବି ଦି ଦିଟା ମଣିଷ ଅଛନ୍ତି। ପ୍ରଥମେ ନାଁଟା ପଚାରିବି, ନହେଲେ ଫଟ ପଚାବେ।
କଣ ହେଲା?
ତମ ନାଁଟା?
ମୋ ନାଁ ହେଉଛି କାନ୍ତି।
କାନ୍ତି।
ନାଚ ବାଲି କାନ୍ତି। ହେଲେ ତମେ କିଏ?
ନାଁଟା ଯେମିତି ସୁନ୍ଦର, ତମ ଚେହେରା ବି ଠିକ ସୁନ୍ଦର ହେଲା।
ଥାଉ ସେତିକି। ଏଠିକି କଣ ପାଇଁ ଆସିଛ ସେ କଥା କହିକି ଏଠି ଶୀଘ୍ର ଚାଲିଯାଅ।
ପ୍ରଥମେ ମୋ ପରିଚୟଟା ନିଅ, ପରିଚୟ।
ତେବେ ଠିକ ଅଛି, ତମେ କିଏ?
ସାମନ୍ତରା ପରିବାରର ମେନ୍ ମାଲିକ।
ଦେଖିବାକୁ ଗଲେ ତ ଗୋଟେ ଚାକର ଭଳି ଦେଖାଯାଉଛି। ଆବେ ତୁ ଆସିଛୁ ମୋ ପାଖକୁ, ମୁଁ ଯାଇନି। ମୋ ସାମ୍ନାରେ ଯଦି ନାଲି ଆଖି ଦେଖେଇବୁ, ଆଖି ତାଡ଼ି ହାତେ ଥୋଇଦେବି, ବୁଝିଲା?
ଓହୋ, ଆଜିକାଲି ସାମାନ୍ୟ ଗୋଟାଏ ନାଚ ବାଲି ଏତେ ବଡ ବଡ କଥା ଲୋ ବାପ।
ସାମାନ୍ୟ ଗୋଟେ ଚାକର ହେଇ କେତେ ବଡ ବଡ କଥା କଣ ପାଇଁ? କଣ ପାଇଁ ଏଠିକି ଆସିଛି ସେ କଥା କହି ଗୋଟେ ଶୀଘ୍ର ଚାଲିଯାଅ, ବୁଝିଲା?
ଗୋଟାଏ ରାତିକୁ କେତେ ନବ?
5 ଲକ୍ଷ।
କେତେ?
5 ଲକ୍ଷ।
ଗୋଟାଏ ରାତିକୁ?
5 ଲକ୍ଷ।
ଗୋଟାଏ ରାତିକୁ ପୁଣି ଗୋଟାଏ ରାତିକୁ
5 ଲକ୍ଷ।
ଭାଇନା ବାଦକୁ କେତେ ନବ?
3 ଲକ୍ଷ।
କେତେ?
3 ଲକ୍ଷ।
3 ଲକ୍ଷ?
ହଁ।
ଭାଇନା ନବ?
ହଁ।
ସାମାନ୍ୟ ଗୋଟେ ନାଚ ବାଲିର ଏତେ ଗୁଣ!
ସାମାନ୍ୟ ଗୋଟେ ଚାକର ହେଇତେ ବଡ ବଡ କଥା କଣ ପାଇଁ? ଯଦି ଟଙ୍କା ନେଇ ତ ଏ ନାଚ ବୋଲି କାନ୍ତି ଆସୁଛୁ। ଏ ନାଟବାଲି ସହିତ ବିନା ଟଙ୍କାରେ କାହା ସହିତ କଥା ହୁଏନି। ଯଦି ଟଙ୍କା ନେଇ ଯୋଉଠି ଠିଆ ହେଇଛ ସେଠାରୁ ଶୀଘ୍ର ଚାଲିଯାଅ।
ଦେବେ?
ଠିକ ଅଛି।
3 ଲକ୍ଷ ଟଙ୍କା ଦେବେ।
ଟଙ୍କା ଦିଅ, ତାପରେ ଦେଖୁଛୁ କଥାବାର୍ତ୍ତା।
ବଚାବେ। 3 ଲକ୍ଷ ଟଙ୍କା ଦିଅ।
ତେବେ ଠିକ ଅଛି। ଆଲେ ବୁଢ଼ା, ଏଠିରେ ଟଙ୍କା ଅଛି ନା ଏ କୁମ୍ଭକର୍ଣ୍ଣ ବୁଢ଼ା ଆଉ କଣ ରଖିଛି ଦେଖ।
ଦେଖ।
ଏ ଚାକରି କିନ୍ତୁ ଦେଖ କି ରଙ୍ଗ।
ଆଲେ ଅପା।
ହ୍ୟାଲୋ।
ଟଙ୍କା ଅଛି ଲୋ।
ସତରେ?
ହଁ।
ତେବେ ଠିକ ଅଛି, ଟଙ୍କାଟା ତା ପାଖରେ ରଖିଥାଏ, ଏ ବୁଢ଼ା କଥା ମୁଁ ବୁଝିଛି। ତେବେ ଠିକ ଅଛି, କେବେ ଯିବାର ଅଛି?
କଣ ହେଲା?
କେବେ ଯିବାର ଅଛି?
କେବେ ପୁଣି ଯିବ?
ହୁଁ।
ଆମର 9 ତାରିଖ ସନ୍ଧ୍ୟା 9ଟା 30 ମିନିଟରେ ସାମନ୍ତରାୟ ପରିବାର ନାଟ୍ୟ ମଣ୍ଡପକୁ ଆସିବ।
ତେବେ ଠିକ ଅଛି, 9 ତାରିଖ ସନ୍ଧ୍ୟା 6ଟା 30 ମିନିଟ ମୁଁ ନିଶ୍ଚୟ ପହଞ୍ଚିଯିବି।
ଓ, କଥାଟା ବୁଝିପାରୁନ ତମେ?
କଣ ବୁଝିପାରୁନି?
ଆସିବ ଯେ।
ହଁ।
ମୋ କଥା ଟିକେ ବୁଝିବନି?
ସତରେ?
ଆଉ ତମେ ତମର ଚେହେରା ଭାଲ।
କଣ? ଆଚ୍ଛା,
କି ସୁନ୍ଦର ଚେହେରା ଲୋ ବାପ।
ଚୁପ୍, ଯା ଏଠୁ। ଏ ଟଙ୍କା ମୁଁ ପାଇସାରିଛି, ମୁଁ ନିଶ୍ଚୟ ପହଞ୍ଚିଯିବି ସେ ରାଜମଣ୍ଡପ।
ଟଙ୍କା ନେଇଛୁ, 9 ତାରିଖ ଦିନ ପହଞ୍ଚିବୁ, ହେଲା?
ଠିକ ଅଛି। ଏ ଯା ଏଠୁ। ଏ ବୁଢା ମୁହଁ ଚତରା। ହେ ଭଗବାନ, କି ଅଖାଡ଼ୁଆ ବୁଢ଼ାଟେ ସତରେ। ହେ ଯାହା ବି ହେଇଯାଉ କାହିଁକି ବୋଲି ଆମକୁ ତ ଟଙ୍କା ମିଳିଯାଇଛି। ଏଥର ଚାଲ, ଆମେ 5 ଜଣ ମିଶିକି ଆମେ ସେ ନାଚ କୋଠିକୁ ଚାଲିଯିବା।
ତାହେଲେ ଠିକ ଅଛି ଲୋ ଅପା।
ଚାଲ ଲୋ ବୋଲା, ଏଥର ଶୀଘ୍ର ଚାଲିଯିବା।
ହ୍ୟାଲୋ।
ଚାଲ ଲୋ ସାଙ୍ଗମାନେ, ଚାଲ।
ଚାଲ ଲୋ ଅପା।
ହେ ଭଗବାନ, ଆଉ କେତେ ଦିନ ଅପେକ୍ଷା କରିବି? ଏଣେ ଦେଖ ଭାଇ କିରଣ ସୂର୍ଯ୍ୟ ସୂର୍ଯ୍ୟ କହି ଏମିତି ଭାବରେ ପାଗଳ ହୋଇଗଲା। କେଉଁଦିନ ଫେରି ପାଇବ ତା ପୁରୁଣା ସ୍ମୃତି? କେଉଁଦିନ ହସି ଉଠିବ ତା ସୁଖର ସଂସାର? ହେ ଠାକୁରେ, କାହିଁକି କାହିଁକି ଆଜି ଏତେ ନିଷ୍ଠୁର ହୋଇଗଲ? କେଉଁ ଜନ୍ମରେ କେଉଁ ପାପ କରିଥିଲି ଏ ଜନ୍ମରେ ଏତେ ଦୁଃଖ ଦୁର୍ଦ୍ଦଶା ସବୁ ଦେଖିବାକୁ? ଭାଇ କିରଣ, ଏ କିରଣ, କାହିଁକି ଏତେ ଅଝଟିଆ ହେଉଛୁ ଭାଇ? ତୁ କଣ ଜାଣିନୁ, ଯିଏ ଥରେ ସ୍ୱର୍ଗଗାମୀ ହୋଇଛି ସେ କଣ କେବେ ଫେରି ଆସେ ଭାଇ?
ସ୍ୱାମୀ,
କିରଣ ବାବୁ ପାଇଁ ଶେଷରେ ତୁମେ ମୋତେ ଝୁରି ଝୁରି କେମିତି ଅବସ୍ଥା ହେଇଗଲାଣି ତୁମର।
ନିଶ୍ଚିତ ମହାରାଣୀ।
ସେଇଥିପାଇଁ ତୁମେ ଚିନ୍ତିତ ହୁଅନ୍ତୁନି ସ୍ୱାମୀ।
ମହାରାଣୀ,
କାହିଁକି ନା ମୁଁ ହେଉଛି କିରଣ ବାବୁଙ୍କର ସୁଖ ଦୁଃଖର ଭାଉଜ।